ତ ସାଙ୍ଗମାନେ ଦେଖନ୍ତୁ, ଆମେ ତ କାଲିଠୁ ପଳେଇ ଆସିଛୁ। ପୁଅ କେଉଁଠି ଶୋଇଛି ଦେଖନ୍ତୁ, ମୋ ଖଟରେ ପୁଅ ଶୋଇଛି। କାଲି ରାତିରେ ସେ ଘରେ ସେପଟ ରୁମ୍ରେ ଶୋଇଥିଲେ ପୁଅ, ନାତି, ବୋହୂ। ରାତି ଅଧରେ ପୁଅ ପୁରା ଡରିକି ଉଠିକି ମୋତେ କିଏ ଡାକୁଛି ବୋଲି କହିକି ମାନେ ପୁରା ଏତେ ଭୟାଳୁ ହେଇଗଲା ଯେ ରାତି ସାରା କାଲି ଆମେ ଶୋଇନୁ। ସେମାନେ ଆସିଲେ ସମସ୍ତେ, ମୋ ପାଖରେ ଏଠି ଶୋଇଥିଲେ। ପୁଅର ଆଉ ପିନୁର ଶୋଇଥିଲେ ଉପରେ, ଆମେ ଶାଶୁ ବୋହୂ ଉପରେ ତଳେ ଶୋଇଲୁ। ମୋତେ ଦବ ଦହିବରା? ମା ପୁଅ ଆଣିଛ, ମୋତେ ଦବ? ଇଙ୍ଗିଣା ଗୋଟେ ନଣ୍ଡା ଭଳିଆ ଦେଖାଯାଉଛି। ସକାଳୁ ସକାଳୁ ଦାନ୍ତ ଘଷିବୁ ଯା। ସେ ଖା। ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଏବେ ଗାଧେଇକି ଆସିଲି। ସକାଳେ ମୁଁ ଗାଧେଇ ନଥିଲି। ପିନୁ ଉଠିକି ତାର ସେ ହଳଦୀ ପାଣି ପିଇକି ଦହିବରା ଖାଇଲା, ବିସ୍କୁଟ୍ ଟିକେ ଖାଇଲା। ପୁଅ ଏଠି ଶୋଇଥିଲା, ଉଠିକି ଗଲାଣି ହାରି। ପୁଅର ଏଠି ଖେଳ ଚାଲିଛି। ପୁଅ ଖାଇକି ଶୋଇପଡ଼ିଲାଣି, ଶୋଇଛି ଟିକେ। ଇଏ ଏଇଠି ଗଡ଼ୁଛନ୍ତି। କାଲି ରାତିରେ ଏମିତି ଘଟଣା ଘଟିଲା ଯେ ମୁଁ ଏଇଲେ କିଛି କହିପାରିବିନି, ପଛରେ କହିବି ଆପଣମାନଙ୍କୁ ଉପରବେଳା। ଯାଉଛି, ବୋଉ କହୁଥିଲା ପାଣି ଆଣିବାକୁ, ପାଣି ଗରାଟେ କ'ଣ ଆଣିବି। ଟିପି ଦେଇଛି।
ଗୁରୁବାର।
ଗୁରୁବାର, ମଙ୍ଗଳବାର, ଶନିବାର, ସୋମବାର ଏଗୁଡ଼ା ସବୁ ଆଇଁଷ ଖାଇବନି ଜମା। ବୁଧବାର ବି, ବୁଧବାର, ଶୁକ୍ରବାର, ରବିବାର ବି କ'ଣ ଗୋଟେ ପଡ଼ିଲା ଯଦି ଭଲ ଦିଅଙ୍କ ଦିନ ଖାଇବନି। ଗ୍ରହ ଦୋଷ ଏଇନା ଖରାପ। ସାଙ୍ଗମାନେ, ମୁଁ ଟିକେ ପଖାଳ ଖାଇଦେଉଛି। ମୁଁ ରାତିରେ କାଲି ଶୋଇନି ରାତି ସାରା ଯେ ନିଦ ନିଦ ଲାଗୁଛି, ଘୁମ ଲାଗୁଛି, ଭଲ ଲାଗୁନି। ପଖାଳ ଗଣ୍ଡେ ଖାଇକି ଶୋଇବି। ବୋଉ ସେପଟେ ରୋଷେଇ କରୁଛି ତାର। ଆଜି ଉପାସ କରିବ, ସାଇବାବା ଉପାସ କରୁଛି। ଦିହ ଥିଲାବେଳେ ଯାଚିଥିଲା ଅରୁଆ ଭାତ ଡାଲମା ରାନ୍ଧୁଛି, ଆଉ ବାପ ପୁଅ ପାଇଁ କ'ଣ ରାନ୍ଧୁଛି।
ପିଲାଙ୍କ ସାଙ୍ଗେ ଖେଳିବୁ।
ସେ ଯଦି ରହିବ ରହିବ, ନହେଲେ ପଳେଇ ଆସିବ ତ ବାବା ସାଙ୍ଗେ, ଜେଜେ ସାଙ୍ଗେ।
ଏଇନେ ବାଦେଇବି ଦେ, ଏନେ ତତେ ତତ ତତ ଆଇଦି ଆତେ ଯିବ।
ହଁ।
ବୁଆ, ମୁଁ ଏଇଟା ପିନ୍ଧିବି ହେଲା।
କ'ଣ ମୋ ଚପଲ? ତୋ ବୁଟୁ ପିନ୍ଧିବୁ, ପୁଣି ମୋ ଚପଲ ପିନ୍ଧିବୁ?
ତୋ ସ୍ଲିପର ନବୁନୁ? ଗୋଟେ ସ୍ଲିପର ନେଇଥା।
ହଁ, ସ୍ଲିପରଟା ଦେଇଦେ। ରହିବୁ ତାଙ୍କର, ରହିବୁ ଟି ନା ଆସିବୁ ଭାରି? ବାବା ପାଖରେ ରହିବୁ। ହଁ, ହେଇଗଲା, ହେଇଗଲା ମିଲି, ହେଇଗଲା ସେଇ ସ୍ଲିପରଟା। ତ ସାଙ୍ଗମାନେ, ପୁଅ ବାହାରିଛି ପିଇସି ନାନୀ ଘରକୁ ତାର ଯିବ, ତା ବାବା ନେଇ ଛାଡ଼ି ଦେଇ ଆସିବେ। କାଲି ରାତିରେ ଏମିତି ଘଟଣା ଘଟିଲା, ସେ ଘରେ ଖାଲି ଡରୁଛି। ଆଉ ଡାକ୍ତର ତ ଏମିତି କହିକି ଛାଡ଼ିଥିଲେ, ସେ ଟିକେ ଭୟାଳୁ ରହିବ ଆଉ ଭଲ ଲାଗୁନି ମନ କିଛି। ଆମେ ତାକୁ ଛାଡ଼ି ଦେଉଛୁ। ତା ପିଇସି ଘରଟି ସେ ଜଗନ୍ନାଥ ମନ୍ଦିର ଅଛି, ସକାଳୁ ଗାଧେଇ ସେଠି ସବୁଦିନ ତୁଳସୀ ଟିକେ ପାଇବ ଆଉ ମହାଦେବଙ୍କ ପାଖରେ ଦର୍ଶନ କରିବ। ସେଥିପାଇଁ ଆମେ ତାକୁ ପିଇସି ଘରକୁ ତାର ଛାଡ଼ି ଦେଉଛି। କାଲି ତ ରଜ ଅଛି, ଇଏ ରଜବାର, ଆଉ ପୁଅକୁ ନେଇକି ଯାଉଛନ୍ତି। ହଁ, ପିନୁ ବି ଯାଉଛି ତାଙ୍କ ସାଙ୍ଗରେ। ପିନୁ ଛାଡ଼ି ଦେଇକି ଆସିବ। ମୁଁ କହିଲି ପିନୁ ରହିଲେ ରହିବ, ନହେଲେ ଛାଡ଼ି ଦେଇକି ଆସିବ ବାବାକୁ। ବାବାର ଆଉ ପିନୁର ଯାଉଛନ୍ତି। ତ ସାଙ୍ଗମାନେ, ପୁଅ ପଳେଇଲା ପିଇସି ଘରକୁ, ତା ବାବା ନେଇଛନ୍ତି, ଆସିନାହାନ୍ତି ଛାଡ଼ିକିରି। ମିଲି କହିଲି ତୁ ସନ୍ଧ୍ୟା ଦେଇଦେ, ମିଲି ଏଠି ସନ୍ଧ୍ୟା ଦେଉଛି। ଆଉ ଶାଶୁ ଏଇଠି ରହିବ। ପନିର ପାଇଁ ଧାର ନାହିଁ। ଅଳ୍ପ କଖାରୁ କାଟୁଛି, ଫ୍ରିଜରେ ରଖିଦେବୁ, ଡାଲମା ହେବ ସଂକ୍ରାନ୍ତି ଦିନ। ଜରି ପୁରେଇ ଫ୍ରିଜରେ ରଖିଦେଲେ କେତେ ଦିନ ଯିବ ପରିବା।
ଆଳୁ ଆମର ସରିନଥିଲା, ସେମିତି ଥୁଆ ହେଇଥିଲା ଆଳୁ। ଟିକେ ମତେ ଭଲ ଲାଗୁନି।
ଭଲ ନ ଲାଗୁ ପଛେ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ସବୁବେଳେ ଭାବିକି ରହ। ସାଙ୍ଗମାନେ, ପିନୁ ଖାଉନି, ଦୁଷ୍ଟ ହେଉଛି, ତାକୁ ଟିକେ କହିବେ ସାଙ୍ଗମାନେ, ଖାଇବ। ଭାରି ଅମାନିଆଟେ, ମୋବାଇଲ ଦେଖି ଦେଖି ଖାଇଦେବ ନା। ଏଇ ତା ମମି ପାଞ୍ଚ ଜଣ ଧରିକି ବସିଛି। ନ ଖାଇଲେ ପାଞ୍ଚ ଜଣରେ ବାଡ଼ିଆ ହେବ, ନହେଲେ ମୁଁ ତାକୁ ନେଇକିରି ବଣ ବୁଆ ପାଖରେ ଛାଡ଼ିଦେବି ଅନ୍ଧାରରେ। ସେଥିପାଇଁ ଫୋନ୍ ଦେଖି ଦେଖି ଖାଇଦେବ। ଉପରୁ ବ, ଓଳି ତଳେ ବସନା ଗୋଡ଼ ଲମ୍ବେଇକି।